ଆପଣ କି ପ୍ରତିଜ୍ଞା କରି ଧରାଧାମକୁ ଆସିଛନ୍ତି ଜାଣିଛୁ? ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଜିର ଏଇ ପବିତ୍ର ଏକାଦଶୀରେ ବହୁତ ସୁନ୍ଦର ତତ୍ତ୍ୱ ବିବେଚନା କରିବା। ତତ୍ତ୍ୱ ବିବେଚନା ପ୍ରତିଦିନ କରି ଆମେ ଆମର ସ୍ୱରୂପକୁ, ଆମର ଲକ୍ଷ୍ୟକୁ ପ୍ରତିଦିନ ମନେ ପକାଇବା ଉଚିତ। ବୁଝିଲୁ କି ନିତୁ? ଆମର ସ୍ୱରୂପ କ'ଣ କହିଲୁ? ଆମେ କିଏ?
ଆମେ ଆତ୍ମା।
ହଁ, ଜୀବର
ମାଲିକ ପରମାତ୍ମା।
ଜୀବର ନିତ୍ୟ ସ୍ୱରୂପ ହଏ ଆମେ ଭଗବାନଙ୍କର ଦାସ।
କୃଷ୍ଣର ଦାସ।
ସେଥିପାଇଁ ଏଇ ସ୍ୱରୂପଟାକୁ ମନେ ପକାଇବା। ଆଜି ଗୋଟେ ବଢ଼ିଆ ତତ୍ତ୍ୱ ଉପରେ ଆଜି କଥା ହେବା। ଦେଖନ୍ତୁ, ଲେଖା ହେଇଛନ୍ତି ଉଦ୍ଧାର ପାଇବା କିପରି। ମାନେ ଆମେ ଯେଉଁ କହୁଛେ ହେ ପ୍ରଭୁ ଉଦ୍ଧାର କର, ରକ୍ଷା କର, ଆମେ ସବୁ ନର୍ମାଲି ଜେନେରାଲି ସବୁବେଳେ କହିଥାଉଛେ ନା ନାହିଁ? ତ ଆମେ ଉଦ୍ଧାର କେମିତି ପାଇବା ଆଉ ଉଦ୍ଧାର ମାନେ କ'ଣ, ତା ବିଷୟରେ କ'ଣ ଆମେ ଜାଣିଛେ ନା ଏମିତି ହିଁ କହୁଛେ? ଚାଲନ୍ତୁ, ଏପଟୁ ବୁଲିନ୍ତୁ, ଗାଡ଼ି ବୁଲିବ ଏପଟୁ ଘାଇଁ ଘାଇଁ ହେଲା। ଦେଖନ୍ତୁ, କୁହାଯାଇଛି ଆପଣ କି ପ୍ରତିଜ୍ଞା କରି ଧରାଧାମକୁ ଆସିଛନ୍ତି? ପ୍ରତିଜ୍ଞା ଭଙ୍ଗ କରିବା ମହାପାପ। କେଉଁ ପ୍ରତିଜ୍ଞା କହିଲୁ?
ଆମେ ମା ପେଟରେ ଆମେ
ହଁ, ମୁଁ ଏ ବହିଟା କାଢ଼ିକି ଆଜି ପଢ଼ୁଥିଲି। ମୁଁ ଭାବୁଥିଲି ଦେଖିବା ନିତୁକୁ ରେଣ୍ଡମ୍ ପଚାରିବା, ଏ କଥାବାର୍ତ୍ତା ଭିତରେ ସିଏ କ'ଣ ସବୁ ଅବଜର୍ଭ କରିଛି, ଏ ପ୍ରତିଜ୍ଞା କ'ଣ, ଏ ପ୍ରତିଜ୍ଞା ଭଙ୍ଗ କ'ଣ, କ'ଣ ପ୍ରତିଜ୍ଞା କରିଥିଲେ?
ଆମେ ଯେତେବେଳେ ମା ପେଟରେ ଥିଲେ, ସେତେବେଳେ ଯେତେବେଳେ ଆମକୁ ବେଶୀ କଷ୍ଟ ହେଉଥାଏ, ସେତେବେଳେ ଆମେ ଭଗବାନଙ୍କୁ କହିଥିଲେ। ସେତେବେଳେ ମାନେ ବୈଷ୍ଣବ ମାନେ କୁହନ୍ତି, ଯେତେବେଳେ ଆମେ ମା ପେଟରେ ଥିଲେ, ଚାହେ ବାହାରକୁ ବାହାରିଲା ପରେ ଆମେ ଅସୁର ବି ହେଇଯାଏ, କିନ୍ତୁ ଯେତେବେଳେ ଆମେ ଥିଲେ ସେତେବେଳେ ମାନେ ଗୋଟେ ମୁନି ଋଷିଙ୍କ ମାନେ ଭଳି ଆମେ ସେ ଭିତରେ ରହି ଭଗବାନଙ୍କୁ ପ୍ରାର୍ଥନା କରି ଆଉ ପ୍ରଭୁ କ'ଣ କହି ପ୍ରାର୍ଥନା କରିଥିଲେ ନା, ହେ ପ୍ରଭୁ, ଆଉ ମତେ ଆପଣ ଏଇ ଯୋଉ କଷ୍ଟରୁ ଉଦ୍ଧାର କରିଦିଅନ୍ତୁ, ମୁଁ ମାନେ ବାହାରକୁ ଗଲା ପରେ ଆପଣଙ୍କ ସେବା କରିବି।
ଏଇଟା ଆମେ ସେଠି ପ୍ରତିଜ୍ଞା କରିଥିଲେ ନାଇଁ? ହରି ବୋଲ। ଆଉ ସେ ପ୍ରତିଜ୍ଞାକୁ ଭୁଲିଯିବା କ'ଣ ହବ? ମହାପାପ। ହରି ବୋଲ। ନିତୁ ଠିକ ମନେ ରଖି ଚେତନାରେ ରହୁଛି। ଆମେ ଯେଉଁ ସବୁ କଥା ହଉଛେ ସେ ଲକ୍ଷ୍ୟ କରୁଛି, ଶିଖୁଛି। ଏଇଟା ହିଁ ଆମର ଦରକାର ଥିଲା। ଆମ ପିଲାଟା ସେମିତି ଶିଖୁଛି, ଜାଣିଲା, ହେଲା। ଆଉ ହରି ବୋଲ। ହେଲେ ଧନ ଟିକେ ଫମ୍ବଲ ହେଇଗଲା, ହଉ ଏଇଟା କାଟିବାନି, ଡାଇରେକ୍ଟ ପଡ଼ିବ। ଧନ ସମ୍ପଦ, ଜୀବନ, ଯୌବନ ସବୁକିଛି କ୍ଷଣସ୍ଥାୟୀ ନାଇଁ?
ହଁ।
ଆଜି ଅଛି ତ କାଲିକି ନାହିଁ। ଏକମାତ୍ର ଭଗବତ ପ୍ରେମ ଓ ଭକ୍ତି ହିଁ ଚିରସ୍ଥାୟୀ, ତାହା ଲାଭ କରିବା ଅତ୍ୟନ୍ତ ଆବଶ୍ୟକ। ଆମେ ଏଇଟା ସବୁ ପ୍ରତିଜ୍ଞା କରି ଆସିଥିଲେ ନାଇଁ?
ହଁ।
କପିଳ ଦେବ କହୁଛନ୍ତି ମା ଦେବହୂତିଙ୍କୁ ଭାଗବତମର କେତେ ସ୍କନ୍ଧରେ ଜାଣିଛୁ? ପଞ୍ଚମ ସ୍କନ୍ଧରେ, I think. ପଞ୍ଚମ ସ୍କନ୍ଧରେ କପିଳ ଦେବ ତାଙ୍କ ମାତା ଦେବହୂତିଙ୍କ ଏ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ଜୀବ ଯେତେବେଳେ ମା ପେଟରେ ଥାଉଛି ପ୍ରତିଜ୍ଞା କରୁଛି, କାରଣ ତାକୁ ବେଶୀ କଷ୍ଟ ହେଉଛି, ସେ କଷ୍ଟରୁ କେମିତି ବାହାରିବ, କ'ଣ କରିବ, ସେ ଚିନ୍ତା କରିକି ସେ ସେଠି କହିଥାଉଛି। ହେଲା, ଏକମାତ୍ର ଭଗବତ ପ୍ରେମ ଓ ଭକ୍ତି ହିଁ ଚିରସ୍ଥାୟୀ। ମାଙ୍କଡ଼ ଲାଗିଲେ ଝଗଡ଼ା, ଏଇ କୁକୁର, ଆମେ ସେପଟୁ ପଳେଇବା। କୁକୁର ଭୋ ଭୋ ସେଠି ହୁଏ ଆଉ ଆମ ସାଉଣ୍ଡ ଆସୁନି, ଏପଟୁ ଯିବା ଚାଲନ୍ତୁ। ହେଲା, ଆମେ ଏଠି ବୁଲି ବୁଲି ଭଗବତ ଚର୍ଚ୍ଚା କରିବା ପ୍ରତି ମୁହୂର୍ତ୍ତରେ। ଓହ, ଆଜି ଏଇଟା ଭାରି ରେ, ଆଜି ଗୋଟେ ଧରିଦେଇଛି ଆପଣଙ୍କର।
ଭାରି ରେ।
ଏ ଗୋଟେ ନା ଜଣଙ୍କର, ଗୋଟେ ୟୁଟ୍ୟୁବରଙ୍କର ଏଇ ଯେଉଁ ରୋଗ ବାହାରିଲା, ତାକୁ ଡକ୍ଟର ପାଖକୁ ଯେତେବେଳେ ଦେଖେଇଲେ, ଏ ଡେଣା କାହିଁ କାଟୁଛି, ଏଇଟା ସବୁ କାହିଁ କାଟୁଛି, କୁକୁର ଯାଇ ଏପଟକୁ ଆଇଲେ। ହେଲା, ସେ କାଲି ମୁଁ ଦେଖୁଥିଲି ବା ଆମର ଯେଉଁ ଫ୍ଲାଇଂ ବିଷ୍ଟ ସବୁ ଅଛନ୍ତି, କୁକୁର ଆସିଲେ, କୁକୁର ପାର୍ଟି ଆଉ ତାଙ୍କର ଝଗଡ଼ା ଲାଗିଛି, ତାଙ୍କ ଦୁନିଆ ସେଇଟା। ଇତର ଇଏ କ'ଣ କି ପ୍ରାଣୀ, ଇତର ପ୍ରାଣୀ ନାଇଁ ତ ଏଇ ହିସାବରେ। ହେ ଦେଖ, ହେ ଏ କୁକୁରଟାକୁ ଏମାନେ 4-6 ଜଣ ହେଇକି ଆଟାକ୍ କରୁଛନ୍ତି। ଚାଲ, ସିଏ ଆସିକି ଆମ ପାଖରେ ଶରଣ ପଶିଛି, ଦେଖ। ହେଲା, ଏଇଠି ଶରଣ ପଶିଛି, ତାକୁ ଆମେ ଦେଖିଲୁ, ସିଏ ପଳେଇଲା। ହେଲେ କୁକୁର ତାକୁ ଆଜି ପାର୍ଟି କରିଥିଲେ। ହରି ବୋଲ। କିଛି ମାମା ଚାଲା ତମକୁ ଆଜି ହେଲା। ହେଲେ ଏଠି କ'ଣ କହୁଛନ୍ତି ଦେଖେ, କପିଳ ଦେବ କ'ଣ କହୁଛନ୍ତି ଦେବହୂତିଙ୍କୁ। ଏପଟକୁ ଯିବା, ଏଇଟା ଟିକେ ବହିଟା ଧର ତ ତୁମେ। ଏ ନିତୁ ପଢ଼ିବ, ମୁଁ କହିବି। ନିତୁ ଏଠି ପଢ଼ିବୁ, ଦେଖେ ଦେଖେ ଦେଖେ, କିଛି ନାହିଁ, ଆମେ ଆଗକୁ ପଢ଼ିବା। ଏକମାତ୍ର ଭଗବତ ଭକ୍ତି ଚିରସ୍ଥାୟୀ, ତାହା ଲାଭ କରିବା ଅତ୍ୟନ୍ତ ଆବଶ୍ୟକ। ଏଇଠୁ ପଢ଼ିବୁ, ମନ ମାଙ୍କଡ଼ ପରି ଚଞ୍ଚଳ। ଗୋଟେ ଗୋଟେ ପଢ଼ୁଥିବୁ ଦି ଧାଡ଼ି, ମୁଁ ତାପରେ କହୁଥିବି। ଆଚ୍ଛା, କ'ଣ ଲେଖା ହେଇଛି ତାପରେ?
ମନ ମାଙ୍କଡ଼ ପରି ଚଞ୍ଚଳ।
ହଁ, ମାଙ୍କଡ଼ ପରି ଚଞ୍ଚଳ ନା, ମନ ସବୁ ଚଞ୍ଚଳ ହଉଛି। ହଁ।
ସେହି ମନ ରୂପକ ମାଙ୍କଡ଼କୁ ଭଗବତ ଚରଣ ରୂପେ ଖୁଣ୍ଟରେ ଚଢାଇବା ଓହ୍ଲାଇବା କରାଉଥିଲେ ତାର ଚଞ୍ଚଳତା ଦୂର ହୋଇଯାଏ।
ଯେମିତି ଦେଖେ, ଏ ମାଙ୍କଡ଼ ଗୋଟେ ଗଛ ଉପରେ ଚଢୁଛି, ଓହ୍ଲୁଛି, ସେଥିପାଇଁ ମନରୂପୀ ମାଙ୍କଡ଼କୁ କୋଉଠି ଚଢେଇକିରି କୋଉଠି ଓହ୍ଲେଇବା ଲେଖା ହେଇଛନ୍ତି। ଭଗବତ ରୂପୀ ଭଗବତ ଚରଣାରବିନ୍ଦରେ ମନଟାକୁ ଚଢଉଥିବା, ଓହ୍ଲଉଥିବା।
ଚରଣ,
ଏଇ ପ୍ରତି ସମୟରେ ଯଦି ପ୍ରତିଦିନରେ ଏସବୁ କରୁଥିବା ତାହେଲେ ସବୁ ଠିକ। ଏଇଟା ଦେଖିଛୁ ନା? ଏଇଟା ଦେଖିଛୁ? ଦେଖିଛୁ କି ତୁ? ଯିବେ ଦୟା, ଯିବେ ଦୟା, ଖାଲି ଡରାଇବା କଥା। ଚାଲ ତୁ ଚାଲେ ସେଠି ଚାଲେ।
ସେ ତ ଗଲାଣି ତା ରାସ୍ତାରେ, ଆମେ ତୁ ଭାଗବତ ପଢୁଛୁ, ତୁ କାହିଁ ବିଚାର କରୁଛୁ? ହଉ, ହଁ, ତାପରେ କ'ଣ ଲେଖା ହେଇଛନ୍ତି?
ଏହି ସାରା ସଂସାରରେ ଏକମାତ୍ର ରାମ ନାମ ହିଁ ସାର।
ହରି ବୋଲ। ଆଉ?
ଆଉ ଶ୍ମଶାନର ହୃଦୟ ବିଦାରକ ଦୃଶ୍ୟ ଦେଖିଦେଲେ ସଂସାର ଯେ କେଡ଼େ ଅସାର, ତାହା ସହଜରେ ବୁଝି ହୁଏ।
ସଂସାରର ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଲୋକମାନଙ୍କୁ ନେଇକି ପୋଡ଼ିକି ସେ ପାଉଁଶ କରାହେଉଛି, ସେଇ ଦୃଶ୍ୟଟାକୁ ଦେଖିଦେଲେ କ'ଣ ଲାଗିବ? ସଂସାରଟା ଯେ କେଡ଼େ କ'ଣ?
ଅସାର।
ଅସାର, ସେଇଠୁ ଜଣା ପଡ଼ିଯାଉଛି। ନହେଲେ ସେ ଆଉ ସଂସାର ବୈରାଗ୍ୟ ନ ଆସିଲେ ମାନବ ଜୀବନ କିଛି ଲାଭ ନାହିଁ। ମାନବ ଜୀବନରେ ଏ ସଂସାର ଯଦି ବୈରାଗ୍ୟ, ସଂସାର ବୈରାଗ୍ୟ ଆସୁଛି କାହାର? ଏ ଚକାଚକ ଯେଉଁ ରଙ୍ଗୀନ ଦୁନିଆରେ ସମସ୍ତେ ମଜା କରୁଛନ୍ତି। ଯଦି ଆପଣ ଆମେ ବି ସେଇ ଚେତନାରେ ଥିଲୁ। ଗୋମାତା, ହରି ହରି, ଗୋ ମାତା କି ଜୟ ହୋ। ଏକାଦଶୀରେ ଗୋ ଦର୍ଶନ ହେଲେ ଗୋମୟ ଗୋ ମାତା ନାଇଁ କି? ଗୈୟା ଗୈୟା, ଛୋଟି ଛୋଟି ଗୈୟା,
छोटे छोटे ग्वाल, छोटो सा मेरे मदन गोपाल, छोटी छोटी गैया, छोटे छोटे ग्वाल।
ଗ୍ୱାଲ, ଗ୍ୱାଲ ମାନେ କିଏ ଜାଣିଛୁ? ଗ୍ୱାଲ ବାଲ।
ग्वाल ମାନେ ହଁ, ଏ ଯୋଉ
ଗୋପାଳ। ଗୋପାଳ ମାନେ।
छोटो से मेरे मदन गोपाल।
ହଁ, ତାପରେ କ'ଣ ଲେଖା ହେଇଛନ୍ତି?
ଯେପରି ସମୁଦ୍ର ଜଳରେ ଲବଣ କାଷ୍ଠରେ ଅଗ୍ନି ଓ ଦୁଗ୍ଧରେ ଘୃତ ସୂକ୍ଷ୍ମ ରୂପରେ ରହିଛି, ଠିକ ସେହିପରି ପରମାତ୍ମା ସମସ୍ତଙ୍କ ଠାରେ ସୂକ୍ଷ୍ମ ରୂପରେ ବିଦ୍ୟମାନ।
ଠିକ, ଏଇଟା ଆଉଥରେ ପଢେ।
ଆଉଥରେ ପଢିବି?
ହଁ।
ଯେପରି ସମୁଦ୍ର ଜଳରେ ଲବଣ କାଷ୍ଠରେ।
ଦେଖେ, ସମୁଦ୍ର ଜଳ ଭିତରେ ଲବଣ ଅଛନ୍ତି, ଲୁଚିକି ଅଛନ୍ତି ସୂକ୍ଷ୍ମ ରୂପରେ। କାଷ୍ଠ ଭିତରେ କ'ଣ ଅଛନ୍ତି? ଅଗ୍ନି।
ଅଗ୍ନି। ଓ ଦୁଗ୍ଧରେ ଘୃତ ସୂକ୍ଷ୍ମ ରୂପରେ ରହିଛି।
ଦୁଗ୍ଧରେ ଘୃତ ମାନେ ଘିଅ ଲୁଚିକି ଅଛନ୍ତି। ହଁ, ତାପରେ?
ଠିକ ସେହିପରି ପରମାତ୍ମା ସମସ୍ତଙ୍କ ଠାରେ ସୂକ୍ଷ୍ମ ରୂପରେ ଦିବ୍ୟମାନ, ବିଦ୍ୟମାନ।
ହଁ, ଆମେ ଯେମିତି ସବୁ ସମୁଦ୍ରର ପାଣି ଭିତରେ କ'ଣ ଅଛନ୍ତି? ଲବଣ, ଲୁଣ ଅଛନ୍ତି ନା ଭିତରେ। ଆଉ ଏବେ କାଠ ଭିତରେ ଅଗ୍ନି ଅଛନ୍ତି ବୋଲି ଅଗ୍ନିକି ଅଗ୍ନି ପ୍ରଜ୍ୱଳିତ ହେଲେ ଲାଗି ଯାଉଛନ୍ତି ନା, ସୂକ୍ଷ୍ମ ରୂପରେ ଅଛନ୍ତି। ସେଥିପାଇଁ ଆମ ଶରୀର ଭିତରେ କିଏ ଅଛନ୍ତି? ଭଗବାନ ଶ୍ରୀକୃଷ୍ଣ ନିଜେ ପରମାତ୍ମା ରୂପରେ ଶରୀର ଭିତରେ ଅଛନ୍ତି। ତାପରେ ଆଉ କ'ଣ ଲେଖା ପଡ଼େ ଆଗକୁ?
ତାଙ୍କର ଧ୍ୟାନରେ ନିରନ୍ତର ରତ ହେଲେ ପରମ କଲ୍ୟାଣ ଲାଭ।
ହରି ବୋ। ତାଙ୍କର କ'ଣରେ?
ତାଙ୍କର ଧ୍ୟାନରେ।
ଧ୍ୟାନରେ
ନିରନ୍ତର ରତ ହେଲେ।
ନିରନ୍ତର ରତ ହେଲେ ମାନେ ସଦା ସର୍ବଦା ସ୍ମରଣ ରହିଲେ ଯାଇକରି କ'ଣ ହବ? ପରମ ମଙ୍ଗଳ କଲ୍ୟାଣ ହବ, ନହେଲେ ହବ ନାହିଁ।
ହବ ନାହିଁ।
ସଂସାରର ପ୍ରପଞ୍ଚରେ ମନ ଲଗାଇବାକୁ ହବନି। ରୋଡ଼ର ମଝିରେ ମଝିରେ ଗାଡ଼ି ମଟର ସାଇଡ଼ ଆସ। ହଁ, ତାପରେ?
ଆପଣ ପ୍ରଭୁଙ୍କୁ କାହିଁକି ଭୁଲି ଯାଉଛନ୍ତି?
ଆପଣ ପ୍ରଭୁଙ୍କୁ କାହିଁକି ଭୁଲି ଯାଉଛନ୍ତି? ହରି ହରି। ସବୁ ସମସ୍ତେ ଆଉ ସଂସାର ଯେତେ ସବୁ ଦୁଃଖ ପାଉଛେ ନା, ଭଗବାନଙ୍କୁ ଭୁଲି ଯିବାର କାରଣଟା ହିଁ ଆମକୁ ସଂସାର ଦୁଃଖ ଦେଉଛି। ଭଗବାନ ଭୁଲିବାକୁ ହବନି। କେତେ ମାନେ ବହୁତ
ଧର୍ମ କର୍ମ ନର୍କ ସବୁ ଅଛି ବୋଲି ଭାବିବାକୁ ପଡ଼ିବ।
ଭାବିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ତାପରେ କ'ଣ ଲେଖା ହେଇଛି କହ।
ପୁତ୍ର କଳତ୍ର ଧନ ସମ୍ପତ୍ତି ଯେଉଁ କେଉଁ କାମରେ ଆସିବ? ମୃତ୍ୟୁ ସମୟରେ
ହଁ ହଁ
ଶେଷ ନିଶ୍ୱାସ ତ୍ୟାଗ କରିବା ବେଳେ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ।
ଆସ, ଗାଡ଼ି ଆସୁଛି।
ପଡ଼ିଗଲା।
ହଁ, ତାପରେ?
ଟିକେ ରୁହ।
ହରି ବୋଲ। ଏ ରିଚା, ହେଇଟ୍ରେ ଟ୍ୟୁସନ୍ ଯାଉଛି। ହରି ହରି। ମୁଁ ଦେଖୁନି ସିଏ। ହଉ ହଉ, ହଁ, ତାପରେ କ'ଣ ଲେଖା ହେଇଛି କହ।
ଯାହାକୁ ଅତି ଆପଣାର ବୋଲି ମନେ କରୁଛନ୍ତି, ସେହି ଶରୀର ମଧ୍ୟ ହଁ, ସେହି ଶରୀର ମଧ୍ୟ ଆପଣଙ୍କ ସହିତ ଯିବ ନାହିଁ।
ଗାଡ଼ି ଆସୁଛି। ଯିବ ନାହିଁ, ଶରୀର ମଧ୍ୟ ଯିବ ନାହିଁ। ତାପରେ?
ଯାହା କିଛି କର୍ମ କରିଥିବେ, ସେହି କର୍ମ ସଂସ୍କାର ହିଁ ଆପଣଙ୍କ ସହିତ ଯିବ। ପୁତ୍ର କଳତ୍ର ଧନ ସମ୍ପତ୍ତି କେଉଁ କାମରେ ଆସିବେ? ମୃତ୍ୟୁ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିବା ବେଳେ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ଯାହାକୁ ଅତି ଆପଣାର ବୋଲି ମନେ କରୁଛନ୍ତି, ସେହି ଶରୀର ମଧ୍ୟ ଆପଣଙ୍କ ସହିତ ଯିବ ନାହିଁ।
ଯିବ ନାହିଁ। ତ ଏସବୁ ମିଥ୍ୟା, ଏଇଟା ସବୁ ଛାୟା ସତ୍ୟ, ପୁରା ସତ୍ୟ ନାହିଁ। ଏଇ ଯୋଉ ଆମେ ଦେଖୁନି ପରିବାର, ହଁ, ତୁ ମତେ, ମୁଁ ତତେ, ମାମାକୁ ତତେ, ତତେ ମତେ, ସବୁ ପରିବାର ସମସ୍ତଙ୍କ ସବୁଠି ଏଇଟା ସବୁ ଛାୟା ସତ୍ୟ, ଫୁଲ ସତ୍ୟ ନାହିଁ। ହେଲା, ଝାପ୍ସା ଝାପ୍ସା। କିନ୍ତୁ ଆମେ ଗୋଲକ ଧାନ ମିଶି ରହିବା ସମସ୍ତେ। ହରି ହରି। ହଁ, ତାପରେ କି ପିଠିରେ ପଡ଼ିବେନି ବୋଲି କହୁଛନ୍ତି ନାଇଁ କି? ହଁ, ତାପରେ?
ଯାହା କିଛି କର୍ମ
ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଯାଉଛି କି ରେ? ହରି ହରି। ହଁ, ହେଲା। ଯାହା ସବୁ ଆମେ କର୍ମ କରିଥିବା,
ଯାହା କିଛି କର୍ମ କରିଥିବେ, ସେଇ କର୍ମ ସଂସ୍କାର ହିଁ ଆପଣଙ୍କ ସହିତ ଯିବ।
ସାଙ୍ଗରେ ଯିବ। ତ ସେଥିପାଇଁ କର୍ମ କେମିତି କ'ଣ କରିବା, ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ନାଇଁ? ହରି ବୋଲ। ଦେଖନ୍ତୁ, ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ସ୍କୁଲ ନା ଟ୍ୟୁସନ୍? କେଉଁଠିକି? କେଉଁ ସାର୍? କାର୍ତ୍ତିକ ସାର୍। ହରି ବୋଲ। କେଉଁ କ୍ଲାସ୍ ସବୁ? ଅଷ୍ଟମ ହେଲାଣି। ଏଠି ଛୋଟ ଛୋଟ ପିଲା ଦେଖ। ହରି ବୋଲ। ହେଲା, ହରି ହରି। ଯା ହଉ, ଏଇଠି ଆଉ ଦୁଇ ଜଣ ପିଲା ଆସିଲେ। କୁଆଡ଼େ ଯିବ ରେ? କୁଆଡ଼େ ଟ୍ୟୁସନ୍? କେଉଁ କ୍ଲାସ୍ ସବୁ?
3।
3। ଆଉ ଆର ବୋଧ ପିଲାଟା ଆଉ ନାଇଁ।
ବୋଧ।
ହରି ବୋଲ। ଯ ଯ ଯ, ପାଠ ପଢ଼ିବ। ଦେଖିଲୁ କେତେ ଟାଇମ୍ ଯାଉଛନ୍ତି ପାଠ ପଢ଼ିବାକୁ? ଟାଇମ୍ 4ଟା 15। ଆଜି ବୋଧେ ଶନିବାର ବୋଲି ଟାଇମ୍ ଚେଞ୍ଜ ଅଛି। ହଁ, ହେଲା। ତାପରେ କ'ଣ ଲେଖା ହେଇଛନ୍ତି କହ।
ଆପଣ ସେହି ପ୍ରଭୁଙ୍କ ସହିତ ମିତ୍ରତା ସ୍ଥାପନ କରୁନାହାନ୍ତି କାହିଁକି?
ହଁ, ସେଇ ପ୍ରଭୁଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଭୁଲିକି ସଂସାର, ତାଙ୍କ ଘରେ ରହିବା, ତାଙ୍କୁ ଭୁଲିକି ରହିବା ହବ କି?
ନା।
হবে ନା। ହଁ, ତାପରେ କ'ଣ ଖାଉଛୁ ରେ? ଏସ୍, ଲେମ୍ବୁ। ହରି ବୋଲ। ହଁ, ଭଲ ମାତ୍ର। ସୂର୍ଯ୍ୟ ଓ ସେଟା କିଏ ମାତାଜୀ ପଢ଼ୁଛନ୍ତି ନା କ'ଣ? ଓହୋ, ହେଲା ହେଲା। ଲେମ୍ବୁ ଖାଉଛନ୍ତି ସବୁ ପିଲାମାନେ ସ୍କୁଲ ଗଲାବେଳୁ, ଟ୍ୟୁସନ୍ ଗଲାବେଳୁ ଲେମ୍ବୁ। ତମେ କ'ଣ ଖାଉଛ ରେ ସବୁ? କାଇଁ ଖାଇବା ଜିନିଷ ଧରିକି ଆସିବ ନା ଆଉ। 2 ଟଙ୍କା ହେଲେ ତ ସେ ପ୍ୟାକେଟଟା ହେଇଯାଉଛି, ନାଇଁ ରେ? ହଁ, କେଉଁ କ୍ଲାସ୍ ସବୁ? ଇଏ ତ ହେଲେ 5। ହଁ, ଆକୁ ଚିହ୍ନିଛ? ନିତୁ। ହରି ବୋଲ। ଯା, ନିତୁ ସମସ୍ତେ ଚିହ୍ନିଛନ୍ତି। ହଁ, ତାପରେ କ'ଣ ଲେଖା ହେଇଛନ୍ତି?
କୁକୁର।
କୁକୁର, କୁକୁର। ଚାଲ, ବାଡ଼ି କାଇଁ?
ବାଟା ହେଇଠି।
କୁକୁର, ଚାଲ, ଗୋ ବେକ୍। ନହେଲେ ଏପଟେ ଚାଲ। ଭାଇ, ନିତୁକୁ କୁକୁର ବେଶୀ ଡର।
ଡର।
ଇଏ ଦେଖୁଛ ତ ରେ, ଡରୁନାହାନ୍ତି ରେ। ଆମେ କହୁଛନ୍ତି ତାଙ୍କୁ ଡରୁନୁ ଆମେ। ଜଷ୍ଟ ଖାଲି ଉଠେଇଦେଲେ ସରି। ଏଠି ଥାଉ, ନାଇଁ କି? ବାଡ଼ିରେ ରଖିଥିବା, ଆଉଥରେ କେତେବେଳେ କାମ ଦେବ। ହଁ, ଚାଲ, ଏଠି ବୁଲି ପଡ଼ିବା, ଲାଷ୍ଟ କରିଦେବା ଆଉ ଟିକେ ପରେ। କ'ଣ ତାପରେ କ'ଣ?
ତାଙ୍କ ପରି ପ୍ରଭୁ ଓ ତାଙ୍କ ପରି ପ୍ରେମୀ ଆଉ କିଏ ଅଛି? ଆଉ କିଏ ଅଛି ଭଲ? ତାଙ୍କ ପରି ପରମ
ହିତାକାଂକ୍ଷୀ।
ହଁ, କାକ୍ଷୀ, ହଁ। ଆଉ କିଏ ଅଛି ଯେ? ତାପରେ ଏଇଟା ପଢିବି।
ହଁ, ଚାଲି ଚାଲିଲେ, ଚାଲି ଚାଲି ଭଗବତ ଚର୍ଚ୍ଚା କଲେ ଚାଲିବାର ବି ଶରୀର ବି, ସ୍ଥୂଳ ଶରୀର ବି କାମ ଦେଲା, ଆଉ ସୂକ୍ଷ୍ମ ଶରୀର ବି ଚେତନାଟା ଶୁଦ୍ଧ ହେଲା, ନାଇଁ କି?
ଆଉ ଯଦି କିଏ ଭଗବାନଙ୍କ ନାମ ଏମିତି ଯାଉଥିବ, ଶୁଣିଦେଲା ବେଳେ ତାର ବି
ତାର ବି ଶୁଦ୍ଧ ହେଲା। ଯେମିତି ସବୁବେଳେ ରାସ୍ତାରେ ଆଜି ଶୁଣୁଛନ୍ତି ସବୁ, ନାଇଁ କି? ହରି ହରି। ଏପଟକୁ ଆସି ଗାଡ଼ି ଆସିଛି। ହଁ, ତାପରେ?
ତାପରେ ଏଯାକ ଦେଲା।
କାଇଁ? ହଁ, ଏଇଠି ଲେଖା ହେଇଛନ୍ତି, ଏ ସଂସାରରେ ସମସ୍ତେ ନିଜ ନିଜର ଉଦ୍ଦେଶ୍ୟ ସିଦ୍ଧିରେ ଲାଗିଛନ୍ତି, ତାହେଲେ ଆପଣ କାହିଁକି ପ୍ରଭୁକୁ ପ୍ରେମ କରୁନାହାନ୍ତି? ଏଠି ସମସ୍ତେ ଏ ସଂସାର କ'ଣ ସ୍ୱାର୍ଥରେ ସୀମିତ। ଯିଏ ଯାହା ସ୍ୱାର୍ଥରେ ସମ୍ପର୍କ ସିନା, ବାକି ସମ୍ପର୍କ ନାହିଁ।
ସ୍ୱାର୍ଥ
ଆପଣ କାହିଁକି ଭଗବାନଙ୍କୁ ପ୍ରେମ କରୁନାହାନ୍ତି? ପ୍ରଭୁ ତ ଆପଣଙ୍କ ଠାରୁ କିଛି ଚାହାନ୍ତି ନାହିଁ। ପ୍ରଭୁ ଆମକୁ କ'ଣ ଚାହୁଁଛନ୍ତି କି?
ନା।
ନା, ଅନକଣ୍ଡିସନାଲ, କୌଣସି ପ୍ରକାର ସ୍ୱାର୍ଥ ନାହିଁ। କେବଳ ତାଙ୍କୁ ସର୍ବଦା ସ୍ମରଣ କରିବା ଆବଶ୍ୟକ। ତାଙ୍କର ନାମ ଜପ ଓ ତାଙ୍କର ଧ୍ୟାନ ହିଁ ଏହି ସଂସାରର ସର୍ବଶ୍ରେଷ୍ଠ ବସ୍ତୁ। ଜପ କରି ଚାଲିଲେ ଧ୍ୟାନ ସ୍ୱତଃ ଆସିଯାଏ। ହରିବୋଲ। କ'ଣ ଦୋକାନ ଖୋଲା ହେଇଛି ନା ନାହିଁ? ଖୋଲା ହେଇନି। ହରିବୋଲ। ଆଉ ଥରେ କାଲି ଖୋଲା ହବ? ହଁ, ଯା ହଉ, ହରି ହରି। ହେଲେ ଏଠି କ'ଣ କୁହାହେଇଛି? ତାପରେ କ'ଣ କୁହାହେଲା? କେବଳ ତାଙ୍କୁ ସର୍ବଦା ସ୍ମରଣ କରିବା ଆବଶ୍ୟକ। ତାଙ୍କର ନାମ ଜପ ଓ ତାଙ୍କର ଧ୍ୟାନ ହିଁ ସଂସାରର ସର୍ବଶ୍ରେଷ୍ଠ ବସ୍ତୁ। ଜପ କରି ଚାଲିଲେ ଧ୍ୟାନ ସ୍ୱତଃ ହୋଇଯାଏ। ଯଦି ମାନବ ଜନ୍ମରେ ଆମେ ଭଗବାନଙ୍କର ତତ୍ତ୍ୱକୁ ମନ ପକାଇ ପାରୁନେ, ନାଇଁ ନିତୁ? ଯଦି ତାଙ୍କୁ ଚିହ୍ନି ପାରିଲେନି, ଜାଣିପାରିଲେନି, ଭ୍ରମିତ ହେଇକରି ତାଙ୍କର ସବୁ ବ୍ୟବସ୍ଥା ଦ୍ୱାରା ଆମେ ଚଳିଲେ, ବଞ୍ଚିଲେ, କିନ୍ତୁ ତାଙ୍କୁ ହିଁ ଭୁଲିଗଲେ, ତ ହେଇଯିବ ବଡ଼
ଅପରାଧ।
ଅପରାଧ, ବହୁତ ବଡ଼ ଲସ୍। ସେଥିପାଇଁ ଏସବୁ ସାଂସାରିକ ପଦାର୍ଥ ଆପଣଙ୍କର କେଉଁ କାମରେ ଆସିବ? ଦିନେ ନା ଦିନେ ସମସ୍ତଙ୍କୁ ମାଟିରେ ମିଶିବାକୁ ହିଁ ପଡ଼ିବ। ତେଣୁ ଏଠାରୁ ଯାହା କିଛି ଶ୍ରେଷ୍ଠ ବସ୍ତୁ ଗ୍ରହଣ କରିନେବା କଥା, ଆମର ମାଟିରେ ମିଶିଯିବା ପୂର୍ବରୁ, ବିନାଶ ଘଟିଯିବା ପୂର୍ବରୁ ତାହା ସଂଗ୍ରହ କରିନେବା ଆବଶ୍ୟକ। ହେଲା, ଅମୂଲ୍ୟ ପ୍ରାଣକୁ ବୃଥାରେ ନଷ୍ଟ କରିଦେବା ଉଚିତ ନୁହେଁ। ମୁଁ ସାର କଥା କହିଦେଲି, ଏଣିକି ଆପଣଙ୍କ ଇଚ୍ଛା। ହରି ହରି। ଦେଖନ୍ତୁ, କେତେ ବଡ଼ ଜଘନ୍ୟ କଥା ଏଠି କୁହାଗଲା ଯେ ସଂସାରରେ ଯେଉଁ ଆମେ ଜନ୍ମ ହେଇକିରି ଆସିଲେ, ଏଠି ଯେଉଁ ଶରୀର ଧରିକି ସବୁ ମଜା କରୁଛେ, ଏସବୁ ସମ୍ଭବ ଯାହା ପାଇଁ ହେଲା, ତାଙ୍କ ପାଇଁ ଯଦି ତାଙ୍କୁ ଟିକେ ମନେ ପକାଇ ପାରିବାନି ତ କ'ଣ ତାଙ୍କୁ ଯଦି ଧନ୍ୟବାଦ ଦେଇପାରିବାନି, ତାଙ୍କୁ ଯଦି କୃପା ମାନେ ତାଙ୍କୁ କୃତଜ୍ଞତା ଅର୍ପଣ କରିପାରିବାନି, ହେଲା, ଏସବୁ ସାଂସାରିକ ପଦାର୍ଥ ଆପଣ କେଉଁ କାମରେ ଆସିବ? ସତ କଥା ନା? ଏବେ ଯେଉଁ ଆମେ ଏତେ ବ୍ୟବସ୍ଥା କରିକିରି ଚାକିରି ବାକିରି କରିକି ଯେଉଁ ବଞ୍ଚି ରହୁଛେ, କେଉଁ କାମରେ ବଞ୍ଚି ରହୁଛେ, ସେଇଟା କାହାକୁ ମନରୁ ପ୍ରଶ୍ନ ଆସୁନି। ଯଦି ସେଇଟା ପ୍ରଶ୍ନ ଆସିଯିବ, ତାହେଲେ ସେ ଭଗବାନଙ୍କ ଆଡ଼କୁ ଯିବା ଆରମ୍ଭ କରିବ। ନାଇଁ, ସବୁ ଭଗବାନ ଆଡ଼େ ଯାଉଛନ୍ତି କି?
ନା।
ଆମେ ହ୍ୟୁମାନ୍ ବିଙ୍ଗ କହୁଛେ, କିନ୍ତୁ ଆମେ ହେଉଛେ ସ୍ପିରିଚୁଆଲ୍ ବିଙ୍ଗ। ଆମେ ସବୁ ସ୍ପିରିଚୁଆଲ୍ ବିଙ୍ଗ ନା ଆଉ।
ହଁ।
ଆମେ ଏ ଶରୀର ଯେଉଁ ଅଛେ, ଗୋଟେ ଶକ୍ତିରେ ଚାଲିଛି। ଏସବୁ ଶକ୍ତି ତିନିଟା ଠିଆ ହେଇଛି। ଆମେ ଏଠି ଏମିତି ଭାବ ଆସିଛି କି? କାହିଁକିନା ଆମକୁ ମାୟା ଅପହୃତ ହେଇଯାଇଛି ଆମ ଜ୍ଞାନ। ଆଉ ଏ ସଂସାର ପ୍ରପଞ୍ଚରେ ଏତେ ଆମେ ଜଡ଼ିତ ହେଇଯାଇଛେ ଯେ ଏ ଯେଉଁ ମୁଖ୍ୟ କଥାଟା ଆମେ ଭୁଲି ଯାଇଛେ। ଆମେ ସ୍ପିରିଚୁଆଲ୍ ବିଙ୍ଗ। କ'ଣ ଗୋଟେ ଶକ୍ତି ଦ୍ୱାରା ସବୁ ଶରୀର ଏମିତି ଗୋଡ଼ ହାତ ଟେକି ହେଉଛି, ଏମିତି ଟେକି ହେଉଛି ନା? ଆଉ ଭିତରେ କିଏ କହୁଛି ଆମକୁ ଟେକିବାକୁ?
ହଁ।
କିଏ ଗୋଟେ ଅଛି ନା, ଯାଇକି କହୁଛି, ସବୁ କରୁଛି। ଯାହା ଖାଇଲେ ଜୀର୍ଣ୍ଣ ହେଇଯାଉଛି, ଏଇଟା ସବୁ କିଏ କରୁଛି? ତ ଏ ସଂସାରର ଏଇଟା ସବୁ କିଛି କାମରେ ଆସିବନି। ମାଟିରେ ସମସ୍ତେ ମିଶିବାକୁ ପଡ଼ିବ। ତେଣୁ ଏଠାରେ ଯାହା କିଛି ଶ୍ରେଷ୍ଠ ବସ୍ତୁ ଗ୍ରହଣ କରିନେବା କଥା, ଆମର ମାଟିରେ ମିଶିଯିବା ପୂର୍ବରୁ, ବିନାଶ ଘଟିଯିବା ପୂର୍ବରୁ ତା ସଂଗ୍ରହ କରିନେବା। କ'ଣ ଶ୍ରେଷ୍ଠ ବସ୍ତୁ ନେବା ଏ ସଂସାରରୁ ନେଇକି ପଳେଇବା?
କର୍ମ।
କର୍ମ ଆଉ ହରିନାମ।
ହରିନାମ।
ଯଦି ମନେକର ଆମେ ଗୋଟେ ଏସିଟା ଆଣିବା, କିନ୍ତୁ ତାକୁ ଲଗେଇବାନି, କି ନହେଲେ ଆମେ ଗୋଟେ କ'ଣ ଯନ୍ତ୍ରଟା ଆଣିବା, କିନ୍ତୁ ତାକୁ ଯେଉଁ କାମ ପାଇଁ କିଣିଥିବା ସେ କାମ ଲଗେଇବା, ସେମିତି ପଡ଼ିକି ରହିବ।
ଲାଭ କ୍ଷତି ହେଲା।
କ୍ଷତି ହେଲା। ଆମର ଗୋଟେ ସାଙ୍ଗ ଗୋଟେ ଗାଡ଼ି ଆଣିଛନ୍ତି, ହେଲା, ସେ ଗାଡ଼ିଟା 10 ବର୍ଷ ହେଲା ସେମିତି ଥୁଆ ହେଇ ଚଲା ହେଉନି। ପଇସା ସୁଝା ହେଉଛି, ଇଏ କରାହେଉଛି, କ'ଣ ହେଉଥିବ, ହେଲେ ଗାଡ଼ିଟାର କିଛି ୟୁଜ୍ ହେଲାନି। ସେଥିପାଇଁ ଏ ଶରୀରଟା ଯେଉଁ ଆସିଲା ଏ ସଂସାରରୁ, ମଣିଷ ରୂପରେ ଏ ଆତ୍ମା ଏ ଶରୀର ଭିତରକୁ ଆସିଲା, ଆସିକିରି ଯେଉଁ କାମ ପାଇଁ ଆସିଲା ସେଇ କାମ ସବୁ ଭୁଲିଗଲା। ଖାଲି ଖାଇବା ପାଇଁ କାମ କଲା, କାମ କରିବା ପାଇଁ ଖାଇଲା।
ଖାଇଲା।
ଏଇ ଚକ୍ରରେ ପଡ଼ି ପଡ଼ି ମରିକି ପଳେଇଲା। ଏଇଟା ହରିନାମ ଜପ କରିଦେବାର ଥିଲା, ଏବେ ଭଗବାନଙ୍କ ସେବାରେ ନିଯୁକ୍ତ ହେବାର ଥିଲା। ସେଥିପାଇଁ ବିନାଶ ଘଟିବା ପୂର୍ବରୁ ଯାହା ସଂଗ୍ରହ କରିବା କଥା ସଂଗ୍ରହ କରିନିଅ। ଅମୂଲ୍ୟ ପ୍ରାଣକୁ ବୃଥାରେ ନଷ୍ଟ କରିବା ଉଚିତ ନୁହେଁ। ଏଇ ଯେଉଁ ଜୀବନ କ'ଣ ଅମୂଲ୍ୟ, ବହୁତ ଅମୂଲ୍ୟ ନାଇଁ? ସେଥିପାଇଁ ଦୁର୍ଲଭ କୁହାଯାଇଛି ନା, ମାନବ ଜନ୍ମ ଦୁର୍ଲଭ ଜନ୍ମ। ସେଥିପାଇଁ ସମସ୍ତେ ଗୋଟେ ଥର ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ଆଜିର ବ୍ଲଗକୁ ସମାପ୍ତ କରିବା। ସମସ୍ତେ ଭଗବାନଙ୍କର ଭକ୍ତି ଯାଜନରେ ଏବଂ ଭଗବାନଙ୍କର ଦିବ୍ୟ ପ୍ରେମ ପାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ମାନବ ଜନ୍ମଟା ବେକାର ପଳେଇବ। ଏ ଯେଉଁ ବୃଥା ପଳେଇବ ବୋଲି କୁହାହେଇଛି, ସେଇ କଥାଟା ହେଇଯିବ। ଆଉ ଏଇ ସଂସାର ଯେତେ ଆମେ ପ୍ରପଞ୍ଚରେ ଯେତେ ବିଷୟ ଭୋଗରେ, ଭୌତିକ ଭୋଗରେ ମାତିଲେ ମଧ୍ୟ ଆମ ପ୍ରକୃତ ସୁଖ ମିଳିବନି। ସେଥିପାଇଁ ସେ ପଛେ ସେ ଜିନିଷ ଆରମ୍ଭ ହିଁ କରିବାର ନାହିଁ। ଜଷ୍ଟ ଖାଲି ଚଳିବା ବଞ୍ଚିବା ପାଇଁ ଯାହା ଟିକେ ବ୍ୟବସ୍ଥା କରିଦେଇକି ଆମ ଭଗବତ ଚରଣ ଅରବିନ୍ଦରେ ମନ ଲଗାଇବାକୁ ପଡ଼ିବ। ଭଗବତ ଯାଜନ, ଭକ୍ତି ଯାଜନ, ଭଗବାନ ସେବା, କୀର୍ତ୍ତନ, ଭଜନ, ହରିନାମ ଜପ। ଯେମିତିକି ଆଜି ଏକାଦଶୀ, ଏକାଦଶୀରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ସେଥିପାଇଁ ଆମେ ଜୀବନଟାକୁ ଭକ୍ତିମୟ, ଆନନ୍ଦମୟ, ଆଧ୍ୟାତ୍ମିକମୟ ସମସ୍ତେ କରିଦେବା ଉଚିତ। ନିତାଇ ଗୌର ହରି ପ୍ରେମାନନ୍ଦେ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ ମହାରାଜ କି ଶ୍ରୀ ଶ୍ରୀମଦ ପରମ ପୂଜ୍ୟ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଆପଣ ସମସ୍ତଙ୍କର ଜୟ ହୋ।
ଜୟ ହୋ। ଜୟ ହୋ। ଜୟ ହୋ।
ଆନନ୍ଦ ଏକ ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ।
ହରି ହରି ବୋଲ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ＬＩＫＥ, COMMENT, SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ନିତାଇ ଗୌର ହରି ପ୍ରେମାନନ୍ଦେ।
ହରି ହରି ବୋଲ।
ହରି ବୋଲ।